କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଜାନୁଆରୀ 15 ସୁଦ୍ଧା ସରିବ ପ୍ରକ୍ରିୟା। ବୟୋଜ୍ୟେଷ୍ଠଙ୍କ ଘରକୁ ଯିବେ ସରକାରୀ ଅଧିକାରୀ। ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଅଧିକାରୀ। ଅନ୍ୟ ରାଜ୍ୟରେ ଲୋକେ ରହିଯାଇଥିଲେ ଯିବ ଟିମ୍। ଆୟୁଷ୍ମାନ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଇ କେୱାଇସି ଡାଟାବେସ୍କୁ ନେଇ ଦିଆଯିବ କାର୍ଡ। ସରକାରଙ୍କ ପାଖରେ ଅଛି 1 କୋଟି ପରିବାରର ତଥ୍ୟ। 30,000 ହସ୍ପିଟାଲରେ ସୁବିଧା ଉପଲବ୍ଧ ହେବ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା। ନୂଆବର୍ଷରେ ତିଆରି ହେବ ନୂଆ ନେତୃତ୍ୱ, ଦାୟିତ୍ୱ ନେବେ ନୂଆ ଲୋକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ହେବ ଯଶସ୍ୱୀ, ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ। ବିଜେପିକୁ ନେଇ ଲୋକଙ୍କର ବିଶ୍ୱାସ ଆଉ ଭରସା ବଢ଼ିଛି। ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ପୁରୀରେ ଏଆଇ ଗଣିଲା ଭକ୍ତଙ୍କ ସଂଖ୍ୟା। ଦିନ ଗୋଟାଏ ସୁଦ୍ଧା 3 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିଥିବା ଏସ୍ପି ବିନୀତ ଅଗ୍ରୱାଲଙ୍କ ସୂଚନା। ସିଂହଦ୍ୱାର ଆଗରେ ଠେଲାପେଲା, ପଡ଼ିଗଲେ ଭକ୍ତ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ନୂଆ ରାଜ୍ୟପାଳ କେ ହରିବାବୁ। ରାଜଭବନରେ ରହଣି, 3ରେ ନେବେ ଶପଥ। ଏବେ ମିଜୋରାମର ରାଜ୍ୟପାଳ ଅଛନ୍ତି ହରିବାବୁ।